ନିଶ୍ଚିତ ଭାବରେ ଠିକ୍ ହେବ।
ତଦନ୍ତ ଆଜି ହେବ ନା କାଲିକି ହବ ପୁଣି?
ପିପିଏଲ୍ ତଳୁ କର।
ନାଇଁ, ତଦନ୍ତ ତ ଚାଲିଛି।
ପିପିଏଲ୍ ତଳୁ କର।
କାଲି ପୁଣି ଏଇଠି ଅଛି।
ନାଇଁ, ଆଜି ଯୋଉ ପଚରା ଉଚରା ଏଠି ଆଉ କାଲି ପାଇଁ ରହିଛି କି କିଛି?
ଆବଶ୍ୟକ ପଡ଼ିଲେ, ଯେତେବେଳେ ଆବଶ୍ୟକ ପଡ଼ିବ ପୁଣି।
ନାରୀ ବୁଝିପାରିବ ନାରୀର ମାୟା। ଆଜି ଟାର୍ଗେଟରେ ଥିଲେ ବିଦ୍ୟାଭାରତୀ ପଣ୍ଡା। ଆଉ ସେଥିପାଇଁ ଦୁଇ ଜଣ ମହିଳା ଅଫିସରଙ୍କୁ ନେଇ କ୍ରାଇମବ୍ରାଞ୍ଚ ପହଞ୍ଚିଥିଲା କପ୍ତିପଦାସ୍ଥିତ ବିଦ୍ୟାଭାରତୀ ପଣ୍ଡାଙ୍କ ବାସଭବନରେ। ସନ୍ଧ୍ୟା ପର୍ଯ୍ୟନ୍ତ ଥିଲା କବାଟ କିଳା ତଦନ୍ତ। ଅନେକ ସାରା ପ୍ରଶ୍ନ ବି ପଚରାଯାଇଥିଲା। ପାଖାପାଖି 30ରୁ 70 ପ୍ରଶ୍ନ ପଚରାଯାଇଥିଲା। ଅନେକ ଜାଗାରେ ଝୁଣ୍ଟିଥିଲେ ବିଦ୍ୟାଭାରତୀ। ସାଟିସ୍ଫାଏଡ୍ ହେଇନାହାନ୍ତି କ୍ରାଇମବ୍ରାଞ୍ଚ। ମନରେ ଆହୁରି କିଛି ଅଛି କହିଦେଇଛନ୍ତି ମ୍ୟାଡ଼ାମ, ଦରକାର ପଡ଼ିଲେ ଆଉ ଥରେ ଆସି ପ୍ରଶ୍ନ ପଚାରିବେ। ନାରୀ ହିଁ ବୁଝିପାରିବ ନାରୀର ମାୟା। ତେବେ ବିଦ୍ୟାଭାରତୀ ଯଦି କୁହେଳିକା ଖେଳୁଛନ୍ତି, କୌଣସି କଥା ଲୁଚଉଛନ୍ତି, ତେବେ ଗୋଟିଏ ନାରୀର ତୀକ୍ଷ୍ଣ ଆଖିରୁ ସେ ବର୍ତ୍ତି ଯାଇପାରିବେ ନାହିଁ। ଏଥର ଫ୍ରଣ୍ଟ ଫୁଟ୍ରେ ଦେଖିବାକୁ ମିଳିଥିଲା ଏହି ମହିଳା ଅଫିସରଙ୍କୁ। ଆଉ ଏଥର ଉତ୍ତର ରଖିଥିଲେ ଏହି ମହିଳା ଅଫିସର ଜଣକ।
ଏ ମ୍ୟାଟର ବର୍ତ୍ତମାନ କୋର୍ଟର ବିଚାରାଧୀନ ରହିଛି, ତେଣୁ ଆମେ ତଦନ୍ତର ରିପୋର୍ଟ
ନାଇଁ, କୋର୍ଟକୁ ଯାଇନି ମ୍ୟାଡ଼ାମ। ମ୍ୟାଡ଼ାମ, କୋର୍ଟରେ ନାହିଁ।
ୱାନ୍ସ କେସ୍ ହେଇଗଲେ ଆଜ୍ଞା, ଏଇଟା କୋର୍ଟର ମାମଲା।
ଆମେ ବି 7 ଘଣ୍ଟା ସାର୍ ଏଠି ରହିଛୁ କିଛି ଇନଫର୍ମେସନ ପାଇବା ପାଇଁ।
ତମେ ଆହୁରି ଉପରକୁ କାହିଁ ଯାଉଛ?
ବୁମ୍ ତଳୁ କର, ବୁମ୍ ତଳୁ କର, ବୁମ୍ ତଳୁ କର।
କେତେ ଗୋଟି କ୍ୱେଶ୍ଚନ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଯାହା କରିଛୁ, ଯୋଉ ଲାଇନରେ ଯିବା କଥା ଆମେ ଠିକ ଭାବରେ ଯାଉଛୁ।
ମୁଁ ଦେଇଦେବି, ବାଇଟ୍ ଦେଇଦେବି।
କେତେ ଗୋଟି କ୍ୱେଶ୍ଚନ ପଚରା ହେଇଛି ମ୍ୟାଡ଼ାମ?
ଆମେ ତାଙ୍କୁ ବହୁତ 60 70 କ୍ୱେଶ୍ଚିନ୍ ପଚାରିଛୁ
ବୁମ୍ ତଳୁ କର। ଅର୍ଗସ୍।
ମ୍ୟାଡ଼ାମ,
ବିଭିନ୍ନ ମ୍ୟାଟରକୁ ନେଇକି ଯୋଉଟା
ତଦନ୍ତ ଠିକ
ବିଶେଷ କରି ରହିଯା, ରହିଯା ଟିକେ
ନିଶ୍ଚିତ ଭାବରେ ଠିକ ହେବ।
ତଦନ୍ତ ଆଜି ହେବ ନା କାଲିକି ହବ ପୁଣି?
ପିପିଏଲ୍ ତଳୁ କର।
ନାଇଁ, ତଦନ୍ତ ତ ଚାଲିଛି।
ପିପିଏଲ୍ ତଳୁ କର।
କାଲି ପୁଣି ଏଇଠି ଅଛି।
ନାଇଁ, ଆଜି ଯୋଉ ପଚରା ଉଚରା ଏଠି ଆଉ କାଲି ପାଇଁ ରହିଛି କି କିଛି?
ଆବଶ୍ୟକ ପଡ଼ିଲେ, ଯେତେବେଳେ ଆବଶ୍ୟକ ପଡ଼ିବ ପୁଣି।
ମ୍ୟାଡ଼ାମ ଯେତିକି
ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ୟା ଭିତରେ ପୁରି ଯାଇଛି 50 ଦିନ। ଆଉ ଆଜି ହିଁ ତାଙ୍କ ମୃତ୍ୟୁ ବାବଦରେ ପତ୍ନୀ ବିଦ୍ୟାଭାରତୀଙ୍କୁ 7 ଘଣ୍ଟାରୁ ଅଧିକ ସମୟ ଜେରା କରିଛି କ୍ରାଇମବ୍ରାଞ୍ଚ। ତେବେ ଖରାବେଳ 2ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଜେରା ଚାଲିଥିଲା ବିଦ୍ୟାଭାରତୀ ପଣ୍ଡାଙ୍କର। ଜେରା ବେଳେ ବିଦ୍ୟାଭାରତୀଙ୍କୁ 70ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ଆଉ କିଛି ପ୍ରଶ୍ନର ରୋକଠୋକ ଉତ୍ତର ରଖିଥିବା ବେଳେ ଅନେକ ପ୍ରଶ୍ନରେ ଝୁଣ୍ଟିଥିଲେ ବିଦ୍ୟାଭାରତୀ। ତେବେ ବିଦ୍ୟାଭାରତୀଙ୍କର ଆଜି କୌଣସି ଜାଗାରେ ଦେଖା ମିଳିନଥିଲା। ଘର ଭିତରେ ଥିଲେ ବିଦ୍ୟାଭାରତୀ। ତେବେ ମଧ୍ୟାହ୍ନରୁ ଆରମ୍ଭ ହୋଇଥିବା ଜେରା ରାତି ପର୍ଯ୍ୟନ୍ତ ଚାଲିଥିଲା। ସମୟ ଯେତେ ବିତୁଥିଲା, ସସ୍ପେନ୍ସ ମଧ୍ୟ ସେତେ ବଢ଼ୁଥିଲା। ମନରେ ପ୍ରଶ୍ନ ଆସୁଥିଲା, କେଉଁ କେଉଁ ପ୍ରଶ୍ନ ପଚାରିବ କ୍ରାଇମବ୍ରାଞ୍ଚ।
ଇନଭେଷ୍ଟିଗେସନ ମୁଁ ଆପଣଙ୍କୁ ବି କହିଛି, ଆମର ଜଣେ ପିଆଇ ନିଯୁକ୍ତି ଅଛନ୍ତି।
ଦଉନାହାନ୍ତି, ପିଆଇଓ ଦଉନାହାନ୍ତି ଆପଣଙ୍କ ବାଇଟ୍।
ଆପଣ ଅଫିସ ସହିତ କଥା ହୁଅନ୍ତୁ ପାଇ।
ତେବେ କ୍ରାଇମବ୍ରାଞ୍ଚ ଆଜି ଅଧିକ ସତର୍କ ଥିଲା। ଗଣମାଧ୍ୟମ ଅନେକ ସାରା ପ୍ରଶ୍ନ ପଚାରିବା ସତ୍ତ୍ୱେ ବି କ୍ରାଇମବ୍ରାଞ୍ଚ କୌଣସି ଉତ୍ତର ରଖିନଥିଲା। ତେବେ 7 ଘଣ୍ଟାର ଜେରା ପରେ ବି ଯାହା ଜଣାପଡ଼ିଥିଲା, ସନ୍ତୁଷ୍ଟ ହୋଇନଥିଲା କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚର ଏହି ତଦନ୍ତ ଅନେକ କିଛି ଗୁରୁତ୍ୱ ରଖେ। କ୍ରାଇମବ୍ରାଞ୍ଚର ଇଜ୍ଜତ, ମହତ ଏବଂ ତା ସହିତ କ୍ରାଇମବ୍ରାଞ୍ଚର ପାରିବା ପଣିଆକୁ ନେଇ ମଧ୍ୟ ଏହି କେସ୍ ପରେ ଅନେକ ସାରା ପ୍ରଶ୍ନ ବି ଉଠିବ। ଆଉ ଏ ସବୁର ଉତ୍ତର ପାଇଁ ପ୍ରସ୍ତୁତ ରହିବ କ୍ରାଇମବ୍ରାଞ୍ଚ। ଆଉ ଏଥିପାଇଁ ପୁଣି ଥରେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ ବୋଲି ବି ସ୍ପଷ୍ଟ କରିଛି ତଦନ୍ତକାରୀ ଟିମ୍। ସୂଚନା ଅନୁଯାୟୀ, ବିଦ୍ୟାଭାରତୀଙ୍କୁ ଜେରା ପାଇଁ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଡିଏସ୍ପି ଇମାନ କଲ୍ୟାଣୀ ଆଉ 3 ଜଣ ଅଧିକାରୀ ମଧ୍ୟାହ୍ନ 12:30ରେ କପ୍ତିପଦା ଥାନାରେ ପହଞ୍ଚିଥିଲେ। ପ୍ରାୟ ଘଣ୍ଟା କାଳ ସ୍ଥାନୀୟ ପୋଲିସ ସହିତ ମାମଲା ସମ୍ପର୍କରେ ଆଲୋଚନା ପରେ ଡିଏସ୍ପି ପ୍ରଭାସ ପାଲ ଏବଂ କପ୍ତିପଦା ଥାନା ଅଧିକାରୀ ସଞ୍ଜୟ କୁମାର ପ୍ରଧାନଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଙ୍କ ବାସଭବନ ଅଭିମୁଖେ ବାହାରିଥିଲେ। ଆଉ ଦିନ 1:45ରେ ବିଦ୍ୟାଙ୍କ ଘରେ ପହଞ୍ଚିଥିଲା ତଦନ୍ତକାରୀ ଟିମ୍। ଦିନ 2ଟାରୁ ଆରମ୍ଭ ହୋଇଥିଲା ରୁଦ୍ଧଦ୍ବାର ଜେରା। ବିଦ୍ୟାଙ୍କ କଲେଜ ଜୀବନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତ ଘଟଣାର ସମ୍ପର୍କରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଟିମ୍। କଲେଜ ଜୀବନ, ସୌମ୍ୟଙ୍କ ସହ ବିବାହ, ବୈବାହିକ ଜୀବନରେ ଝଡ଼, ଶାଶୁଘର ଲୋକଙ୍କ ସହ ସମ୍ପର୍କ, ହାତଲେଖା ଚିଠି, ବଲାଙ୍ଗୀରର ବ୍ୟାଚେଲର ପାର୍ଟି, ସୌମ୍ୟଙ୍କ ଅନ୍ୟ ଝିଅଙ୍କ ସହ ସମ୍ପର୍କ ନେଇ ସେ ଲଗେଇଥିବା ସମସ୍ତ ଆରୋପ, ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ରାତିର ଘଟଣା, ଆଇଆଇସି ମମତା ପଣ୍ଡାଙ୍କ ଭୂମିକା ଓ ଡିଏଫ୍ଓଙ୍କ ସହ ସମ୍ପର୍କ, ଏମିତି ଅନେକ କିଛି ପ୍ରଶ୍ନକୁ ନେଇ ଘେରିଥିଲା ଆଜି କ୍ରାଇମବ୍ରାଞ୍ଚ। ଡିଏସ୍ପି ଇମାନ କଲ୍ୟାଣୀଙ୍କ କହିବା ଅନୁଯାୟୀ 7 ଘଣ୍ଟାର ଜେରା ଭିତରେ 60ରୁ 70 ପ୍ରଶ୍ନ ପଚରାଯାଇଥିଲା। ଜେରାର ଅନେକ ସମୟରେ ନର୍ଭସ୍ ହୋଇପଡ଼ିଥିଲେ ବିଦ୍ୟାଭାରତୀ। ଏକାଧିକ ଥର ପାଣି ବି ପିଇଥିଲେ। ତେବେ ଶେଷରେ ସୌମ୍ୟଙ୍କ ମୃତ୍ୟୁ ବାବଦରେ ଆରମ୍ଭରୁ ଯେଉଁ କଥା କହୁଥିଲେ, ଆଜି ବି ସେହି ସମାନ କଥା ଦୋହରାଇଥିଲେ। ବିଦ୍ୟାଙ୍କ ବାପାଙ୍କୁ ବି କିଛି ସମୟ ଜେରା କରାଯାଇଥିଲା। ଆଜି ଜେରାରୁ କ୍ରାଇମବ୍ରାଞ୍ଚର ଅନେକ ଅସମାହିତ ପ୍ରଶ୍ନର ଉତ୍ତର ପାଇଛି ସତ, କିନ୍ତୁ ଏହା କ'ଣ ତାହା ଜଣାପଡ଼ିନାହିଁ। ତେବେ ପୁଣି ଥରେ ବିଦ୍ୟାଭାରତୀଙ୍କୁ ଜେରା କରାଯାଇପାରେ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ତଦନ୍ତକାରୀ ଟିମ୍।
ଜାଣିଛନ୍ତି ଯେ ଆମର ପ୍ରେସ୍ ରିଲିଜ୍ ହେଇଛି ଯେ ଆଜି ଆପଣଙ୍କର ବିଦ୍ୟାଙ୍କୁ ପଚରାଉଚରା କରାଯିବ।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।